ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଭୟରେ ଥରିଲା ବାଂଲାଦେଶ। ଏମିତି ସଟ୍ ଖେଳିଲେ ହାର୍ଦ୍ଦିକ ପାଣ୍ୟା, କେହି କେବେ ଆଗରୁ ଦେଖିନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ନୋ ଲୁକ୍ ସଟ୍ ଦେଖି ଫିଦା ହେଲେ ସାରା ବିଶ୍ୱ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ସଟ୍କୁ ଯିଏ ଦେଖୁଛି, ପ୍ରଶଂସାରେ ପୋତି ପକାଉଛି। ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷରେ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ଇନିଂସ କାରଣରୁ ଟିମ୍ ଇଣ୍ଡିଆ ଏକତରଫା ଭାବରେ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରି 1-0ରେ ସିରିଜ୍ ଆଗୁଆ ହୋଇଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକାରେ ମ୍ୟାଚ୍ ଭାରତ ଜିତି ସାରିଥିଲା, କିନ୍ତୁ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଏକ ସଟ୍ ଖେଳିଥିଲେ, ଯାହା କେହି କେବେ ଆଗରୁ ଦେଖିନଥିଲେ। ଆଉ ଏହି ନୋ ଲୁକ୍ ସଟ୍କୁ ଦେଖିବା ପରେ ସମସ୍ତେ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫିଦା ହୋଇପଡ଼ିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଟ୍ୱେଣ୍ଟି-20 ମ୍ୟାଚ୍ରେ ତୃତୀୟ ଓଭରରେ ଏହି ନୋ ଲୁକ୍ ସଟ୍ ଖେଳିଥିଲେ। ଅର୍ଥାତ୍ ସେ ବଲ୍କୁ ଯେଉଁଭଳି ଭାବରେ ଖେଳିଥିଲେ, ପରବର୍ତ୍ତୀ ସମୟରେ ବଲ୍ ପଡ଼ିଆର କେଉଁ ପାର୍ଶ୍ୱକୁ ଗଲା ତାକୁ ନଜର ମଧ୍ୟ କରିନଥିଲେ। ବାଂଲାଦେଶ ପେସର ତସ୍କିନ୍ ଅହମ୍ମଦ ଏହି ସଟ୍ ଖେଳିଛନ୍ତି। ବଲ୍ଟି ଭଲ ବାଉନ୍ସ ନେଇ ହାର୍ଦ୍ଦିକଙ୍କ ପାଖକୁ ଆସିଥିଲା, କିନ୍ତୁ ବଲ୍କୁ ନ ଦେଖି ହାର୍ଦ୍ଦିକ ବଲ୍କୁ ଥାର୍ଡ ମ୍ୟାନ୍ ଆଡ଼କୁ ବ୍ୟାଟିଂ ଦ୍ୱାରା ପଠାଇ ଦେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଠାଣିର ସହିତ ଏହି ସଟ୍କୁ ଖେଳିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏମିତି ସଟ୍ ବିଶ୍ୱ କ୍ରିକେଟରେ ନୂଆ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଭାରତ ପକ୍ଷରୁ ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 128 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ଅତି ସହଜରେ ହାସଲ କରିଥିଲା। ମାତ୍ର 12 ଓଭର ଭିତରେ ତିନୋଟି ୱିକେଟ୍ ହରାଇ 132 ରନ୍ କରିନେଇଥିଲା ଟିମ୍ ଇଣ୍ଡିଆ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଚିତ୍ତାକର୍ଷକ ଇନିଂସରେ 16ଟି ବଲ୍ରୁ ପାଞ୍ଚଟି ଚୌକା ଆଉ ଦୁଇଟି ଛକା ସହାୟତାରେ 39 ରନ୍ କରି ଅପରାଜିତ ରହିଥିଲେ ଆଉ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ଏହି ନୋ ଲୁକ୍ ସଟ୍ଟି ଖେଳିଥିଲେ, ତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।